ବର୍ତ୍ତମାନ ଅଜୁ ଭାଇ ଆମ ଗ୍ରହଣରେ ନାହାନ୍ତି, ଯେହେତୁ ସେ ବର୍ତ୍ତମାନ ପାଇଁ ଯାଇଛନ୍ତି ଘରକୁ ଛୁଟି ନେଇ, ଏ ଜେ କୁମାର। ଆଉ ଆଜି ଭଲ ଭଲ ଖାଇବା ହେଇଥିଲା, କିନ୍ତୁ ଇଆଡ଼େ ମାଛ ତରକାରୀ, ଆଉ ଏପଟେ ହେଲା ମାଛ ଚକୁଟା, ଏପଟେ ଅଣ୍ଡା ଭୁଜିଆ, ବାଇଗଣ ଆଉ ଭେଣ୍ଡି, ଆଉ ଏଠି ଟମାଟୋ। ଏଇଟା ମୁଁ ବନେଇଛି। ବର୍ତ୍ତମାନ ଅଜୁ ଭାଇ ଆମ ପାଖରେ ନାହାନ୍ତି। ବର୍ତ୍ତମାନ ଭିଡ଼ିଓ ସେ ଦେଖିକି ଜାଣିପାରିବା ଖାଇବାଟା ସିଏ ଗଲା ପରେ ଆମେ କେମିତି ଖାଉଛୁ। ତାପରେ ସେ କହିବେ ପରେ ପାଟି ବାହାରିବା। ଆଜି 8 ମାସ ହେଇଗଲା ପରେ ଆଖି ଗୋଟେ ଅଲଗା ପ୍ରକାର ଆଜି ଦେଖିଛି। ଆଉ ଆମର ସାଇଲି ବାବୁ ଆଜି ବାସନ ପୁରା ମାଜି ମାଜେନି କୋଉ ମୁଁ ଦେଖିନି ନା। ଭାଇ, ଆମର ନୂଆ ନନା ଅକ୍ଷୟ ନନା, ଯେହେତୁ ଆମର ନନାଙ୍କର ଟିକେ ପ୍ରୋବ୍ଲେମ୍ ଅଛି, ବର୍ତ୍ତମାନ ସିଏ ଘରୁ ଯାଇଛନ୍ତି ଛୁଟିରେ। ବର୍ତ୍ତମାନ ଅକ୍ଷୟ ନନା ଆଜି ଠାକୁର ପୂଜା କରୁଛନ୍ତି। ଦେଖନ୍ତୁ କେତେ ବ୍ୟସ୍ତ ଉପରେ ନନା ଆଜି ଅଛନ୍ତି। ଅଜୟ ଗାଡ଼ି ଚଲା ଶିଖିନାହାନ୍ତି, ପଡ଼ିଥିବୁ ଯେ ଖାଉଥିବୁ। ଓ ତେରେ ନାମ ହିରୋ। ଅଜୟ ଗାଡ଼ି ଚଲା ଶିଖିନାହାନ୍ତି, କେବଳ ସ୍କୁଟି ଚଲାନ୍ତି ତ। ହାଇ ଗାଇସ୍, ଗୁଡ଼୍ ମର୍ଣ୍ଣିଂ। ଆଜି ଆମର ସିଫ୍ଟିଂ, ଯେହେତୁ ଆଜି ସିଫ୍ଟିଂ ଟାଇମ୍ ପାଖାପାଖି 11, 11:30 ହେଇଗଲାଣି। ବର୍ତ୍ତମାନ ସାର୍ ନିଷ୍ପତ୍ତି ନେଲେ ଆଜି ଦେଶୀ କୁକୁଡ଼ା ଖାଇବା। ଯେହେତୁ ଆଜି ଶୁକ୍ରବାର ଆମର ଥିଲା, ଦେଶୀ କୁକୁଡ଼ା ଚିକେନ୍ ହେବ, କିନ୍ତୁ ଭୋଜିଟି ଗୋଟେ ନିଆରା ଜାଗାରେ ହେଉଛି। ଚାଲନ୍ତୁ ବର୍ତ୍ତମାନ ଦେଖିବା ସେ ଜାଗାଟା କେଉଁଠି। ଜାଗାଟା ହେଉଛି, ଆଗ ଧରି ଆପଣଙ୍କୁ ଜଣାଇ ଦେଉଛି ଲୋକେସନ୍।
ଆମେ 8ଟା ଯେତେବେଳେ ଆଇଥିଲେ, ଆମେ ପୋଲ ତଳେ ବସିଥିଲେ।
ବର୍ତ୍ତମାନ ଚନ୍ଦନ ଅଛି।
କଣ ହେଲା? ମାନେ ହଁ।
ଆମେ ଆସି ପହଞ୍ଚି ସାରିଛୁ ଲୋକେସନ୍ ଜାଗା ଉପରେ। ଲୋକେସନ୍ଟି ହେଉଛି ଆମର ଓଭର ବ୍ରିଜ୍ ତଳେ, ପାଖରେ ନଦୀ, ନଦୀ ସାଇଡ଼ରେ ବ୍ରିଜ୍, ବ୍ରିଜ୍ ତଳେ ଆମେ ବସିଛୁ। ବର୍ତ୍ତମାନ ରୋଷେଇ ଚାଲିଛି ଆମର ଦେଶୀ କୁକୁଡ଼ା କଷା। ଆପଣ ଦେଖନ୍ତୁ ବର୍ତ୍ତମାନ ପାଇଁ। ଆଉ ବର୍ତ୍ତମାନ ପାଇଁ ଦେଶୀ କୁକୁଡ଼ା ଚିକେନ୍ ବର୍ତ୍ତମାନ ଅଜୁ ଭାଇ ରୋଷେଇ କରିବେ। ସେପଟେ ଏଜେ କୁମାର ଆଳୁ କାଟା ଚାଲିଛି। ଆଉ ଏପଟେ ଆମର ରୋଷେଇ ପାଇଁ ପକେରେ। ଏପଟେ ଦେଖନ୍ତୁ, ବର୍ତ୍ତମାନ ଲୋକେସନ୍ଟି ବଢ଼ିଆ ଜାଗାଟି ହେଇଛି।
ଚିକେନ୍।
ମସଲା କଷା ସରିଗଲାଣି। ବର୍ତ୍ତମାନ ମୁଁ ତାକୁ ହଳଦୀ, ଲୁଣ, ସୋରିଷ ତେଲ ବର୍ତ୍ତମାନ ଗୋଳା ଚାଲିଛି। ଆଜି ଦେଶୀ କୁକୁଡ଼ାର ମଜା ଅଲଗା ଟିକେ ନିଆହେବ, ଯେହେତୁ ଖରାଦିନ ପାଖ। ଚାଲନ୍ତୁ ଗାଇସ୍, ବର୍ତ୍ତମାନ ଆଜି ଚିକେନ୍ ଭୋଜି ଆପଣମାନଙ୍କୁ କେମିତି ଲାଗିଛି, ଫାଷ୍ଟ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଆପଣ ଦେଖିଥିବେ। ଯେଉଁ ଭାଇମାନେ ନୂଆ କରି ଦେଖୁଛନ୍ତି, ନିହାତି ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ଜଣାନ୍ତୁ। ଏମିତି ଢେର ସାରା ମଜାମସ୍ତି ଭିଡ଼ିଓ ଆସିବ। ଚାଲ ବର୍ତ୍ତମାନ ଖାଇଦେବା ଆଜି ଚିକେନ୍ ଦେଶୀ କୁକୁଡ଼ା। ଦେଶୀ କୁକୁଡ଼ାର କଷା ଟିକେ ଅଲଗା ପ୍ରକାର, ନିଆରା ପ୍ରକାର ରୋଷେଇ ଅଜୟ ଭାଇ କରିଛନ୍ତି। ଚାଲ ଖାଇଦେବା। ଖାଇସାରିଲା ପରେ ରୁମ୍ ଯିବୁ, ଯେହେତୁ ରାତି ଅନିଦ୍ରା ହେଇଛୁ, ଶୋଇବା। କାଲି ପୁଣି ନୂଆ ବ୍ଲଗ୍ ଆସିବ। ଆପଣ ଯେଉଁ।